ଏବଂ 1952 ମସିହା ପରେ ରୁଷିଆର କାମଚଟକାରେ ଇଏ ସବୁଠାରୁ ବଡ଼ ଶକ୍ତିଶାଳୀ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ଏବଂ ଯେଉଁ ଉପକୂଳର ଚିତ୍ର ଦେଖୁଛନ୍ତି ଆପଣମାନେ, କାମଚଟକା ଉପକୂଳ, ଯେଉଁଠି ସୁନାମି ଆସିଛି, ଯେଉଁଠି ପ୍ରଥମ ଜୁଆର ଦେଖିବାକୁ ମିଳିଛି ଜାପାନର ନେମୁରୋରେ। ଏବଂ ବର୍ତ୍ତମାନ ସମୟରେ 15 ଫୁଟ ଉଚ୍ଚର ଜୁଆର ବର୍ତ୍ତମାନ ଉପକୂଳକୁ ମାଡ଼ି ଆସୁଛି। ଏ ଚିତ୍ର ଭୟଙ୍କର ଏବଂ ଏ ଚିତ୍ର ସୂଚେଇ ଦେଉଛି କେତେ ମାତ୍ରାରେ କ୍ଷୟକ୍ଷତି ହେବାକୁ ଯାଉଛି, କାରଣ 15 ଫୁଟର ଜୁଆର ବର୍ତ୍ତମାନ ସହର ଭିତରକୁ ମାଡ଼ି ଯାଉଛି। ଉପକୂଳରୁ ଆପଣ ଦେଖୁଛନ୍ତି, ଉପକୂଳରେ ଯେହେତୁ ଭୂକମ୍ପ ସୃଷ୍ଟି ହୋଇଛି, ଭୂକମ୍ପର କେନ୍ଦ୍ରସ୍ଥଳ କାମଚଟକା ଉପକୂଳ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ସୁନାମି ଆଲର୍ଟ ଜାରି କରାଯାଇଥିଲା, ସୁନାମି ଆଲର୍ଟ ଭିତରେ ବର୍ତ୍ତମାନ ପାଣି ମାଡ଼ି ଯାଉଛି ସହର ଭିତରକୁ। ଏବଂ ଏ ପାଣି କେତେ ସାମାନ୍ୟ ନୁହେଁ, ଖୁବ୍ ଭୟଙ୍କର ହୋଇପାରେ, ଏକଥା ଆମେ ଅନୁମାନ କରୁଛେ ଏଇଥିପାଇଁ, କାରଣ 2011 ମସିହାରେ ମଧ୍ୟ ଏଇଭଳି କିଛି ସୁନାମି ଜାପାନକୁ ପୁରା ଛାରଖାର କରିଦେଇଥିଲା, ତୋହୋକରେ ବିଶେଷ କରି ବେଶୀ ଆଫେକ୍ଟେଡ୍ କରିଥିଲା। ଆଉ ବର୍ତ୍ତମାନ ସମୟରେ ଯେତେବେଳେ ପୁଣି ଥରେ ଗୋଟେ ସୁନାମି ଆଲର୍ଟ ପରେ ପାଣି ମାଡ଼ି ଆସୁଛି ସହର ଭିତରକୁ ବା ସମୁଦ୍ର ଆଡ଼ୁ ପାଣି, ଯେଉଁ 15 ଫୁଟର ଜୁଆର।